ସମ୍ବଲପୁରରେ ଏନକାଉଣ୍ଟର। ଆଜି ଭୋର ସମୟରେ ସିଟି ଷ୍ଟେସନ ନିକଟରେ ଫୁଟିଛି ଗୁଳି। ପୁଲିସ ଗୁଳିରେ ଆହତ ହୋଇ ଧରାପଡ଼ିଛି କୁଖ୍ୟାତ ଅପରାଧୀ ବିଟୁ ଓରଫ ମୌସମ ଅକ୍ତାର। ବିଟୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ପିସ୍ତଲ, କିଛି ଅଫୁଟା ଗୁଳି, 4000 ଟଙ୍କା ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଧନୁପାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ସିଟି ଷ୍ଟେସନ ନିକଟରେ ବିଟୁକୁ ଘେରିଥିଲେ। ପୋଲିସକୁ ଦେଖି ବିଟୁ ପ୍ରଥମେ ଗୁଳି ଚଳାଇଥିଲା, ହେଲେ ପୋଲିସ ତାକୁ ପାଲଟା ଗୁଳି ଚଳାଇଥିଲା। ବିଟୁର ଆଉ ଜଣେ ସହଯୋଗୀ କିନ୍ତୁ ଏ ସମୟରେ ଫେରାର ହୋଇଯାଇଛି।
ଆମର ସମ୍ବଲପୁରରେ special anti crime drive start କରାହେଇଛି। ତା ଭିତରେ ଲାଷ୍ଟ 24 ଆୱାର୍ସ ଭିତରେ 10 ଜଣ କ୍ରିମିନାଲ ଆଣ୍ଟି ସୋସିଆଲ, ଯାହାର ଅଗେନ୍ଷ୍ଟ ଅଲଗା ଅଲଗା ଥାନାରେ କେସ୍ ଅଛି, ତାକୁ ଆପ୍ରିହେଣ୍ଡ କରାହେଇଛି और ଆଜି ଆଇନ ଅନୁସାର ତାର ଉପରେ ଆକ୍ସନ୍ ନିଆଯିବ, ତାଙ୍କର କୋର୍ଟ ଚାଲାଣ ହେବ। ତାଙ୍କୁ ଛାଡ଼ିକି और ଏକ ଇମ୍ପୋର୍ଟାଣ୍ଟ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ସାଇଡ଼ରୁ ଗୋଟେ ଆଚିଭମେଣ୍ଟ ହେଇଛି। ଏକ ଭେଟରାନ୍ କ୍ରିମିନାଲ, ତାଙ୍କର ନାମ ଅଛନ୍ତି ବିଟୁ ଆଲିଆସ୍ ମୋହସିନ ଅଖ୍ତର। ତାଙ୍କର ଅଗେନ୍ଷ୍ଟ ମୋର୍ ଦେନ୍ 15 କେସେସ୍, ତା ଭିତରେ robbery, attempt to murder, NDPS, arms actor cases ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ 15ଟା କେସ୍ ଅଛି और କର୍ଣ୍ଣାଟକାରେ ମଧ୍ୟ ଗୋଟେ କେସ୍ ଅଛି और ନେବରିଂ ଡିଷ୍ଟ୍ରିକ୍ଟରେ ଆମେ ଏବେ ତଦନ୍ତରେ ଆମର ବାହାରିବ କି whether case is there or not। Morning, early morning ପାଖାପାଖି 5ଟା 20ରେ ସ୍ପେସିଫିକ୍ ରିଲାଏବଲ୍ ଇନପୁଟ୍ ପାଇ ସାରିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଯେଉଁ କରାହେଇଛି ସମ୍ବଲପୁର ପୁଲିସ ସେ और ଧନୁପଲ୍ଲୀ ପୁଲିସ ସେଠି ଚଢ଼ାଉ କରୁଥିଲେ। ପୁଲିସ ପାର୍ଟିକୁ ଦେଖିକି ଏ ଯେଉଁ କ୍ରିମିନାଲ ଯେଉଁ ବିଟୁ ଅଛନ୍ତି, ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି। ପୁଲିସ ବି ନିଜେ ସେଫ୍ଟି ପାଇଁ ରିଟାଲିଏସନରେ ଗୋଟେ ରାଉଣ୍ଡ ଫାୟାର କରିଛି। ତାପରେ ତାକୁ ସେଠି ଆପ୍ରିହେଣ୍ଡ କରାହେଇଛି ଆଉ ତା ସାଇଡ଼ରୁ ଗୋଟେ 9 mm pistol, live round, ଗୋଟେ ଖାଲି ଖୋଖା, 4000 rupees और ଏକ ମୋବାଇଲ ଜବ୍ତ କରାହେଇଛି।
ସାର୍, ତାକୁ ରିମାଣ୍ଡ ଆଣିବା ପାଇଁ ଅପିଲ କରାଯାଉଛି?
ନିଶ୍ଚୟ ତାକୁ ରିମାଣ୍ଡରେ ଆଣିବାକୁ ପଡ଼ିବ और ତା ମାନେ ପିଷ୍ଟଲର ସୋର୍ସ और ତାର ଆଉ କେଉଁ କେଉଁ ଲୋକ ଅଛନ୍ତି और କାହା କାହା ସାଙ୍ଗରେ ତାର ଲିଙ୍କ ଅଛି, ତା ଉପରେ ଆମେ ଟପ୍ ପ୍ରାୟୋରିଟିରେ ଆମେ ତଦନ୍ତ କରିବୁ।